ନବପଲ୍ଲବର ଦ୍ୱିତୀୟ ସଂସ୍କରଣରେ ପ୍ରମୋଦ କୁମାର ପଣ୍ଡାଙ୍କ ରଚିତ କ୍ଷୁଦ୍ର ଉପନ୍ୟାସ ଶଙ୍ଖନାଦ। ଏବେ ଶୁଣନ୍ତୁ ଏହାର
୩ୟ ଭାଗ। ଭଲ ଲାଗିଲା ଭାଇନା? ରଜନୀ ମୋତେ ପଚାରୁଥିଲା। ମୁଁ ପ୍ରକୃତିସ୍ଥ ହେଲି। ରଜନୀର ସଙ୍ଗୀତର ତାଳେ ତାଳେ ନୁହେଁ, ମୋ ମନ ଅତୀତର ସ୍ମୃତି ଭିତରେ ତାର ସୁରଲୟ ଖୋଜୁଥିଲା। ତଥାପି ଶୁଣିଥିଲା ଭଳି କହିଲି, ବଢ଼ିଆ ଥିଲା, ଚାଲ ଯିବା, ରାତି ହେଲାଣି, ଏବେ ଶୋଇବା। ଦି ଭାଇ ଘର ଭିତରକୁ ଆସିଲୁ। ଅବନୀ ତା ପୁଅ ସହ ଶୋଇଯାଇଥିଲା। ଭାଇନା ଶୋଇବାକୁ ଉପକ୍ରମ କରୁଥିଲେ। ଆମକୁ ଦେଖି ବିଜୁଳି ଆଲୁଅ ବନ୍ଦ କରିବାକୁ ଉଠିଲେ। ସହସା ଅମା ଅନ୍ଧାରରେ ବ୍ୟାପ୍ତ ନିସ୍ତବ୍ଧତାକୁ ଚିରି ଏକ ଚିତ୍କାର ଶୁଣାଗଲା, ମରିଗଲ ମା, ଆଉ ନାହିଁ, ଆଉ ନାହିଁ। ମୋ ଦେହରେ ଶୀତ୍କାର ଖେଳିଗଲା। ସେହି ସ୍ୱର, ସେହି କଣ୍ଠ, ଅନେକ ବର୍ଷ ପରେ ସନ୍ଧ୍ୟାରେ ଶୁଣିଥିବା ସେହି ସ୍ୱର, ଲକ୍ଷ୍ମୀର ଚିତ୍କାର। ମୋ ତନ୍ତୁଗୁଡ଼ିକ ଥରିବାକୁ ଲାଗିଲେ। ତାପରେ ପରେ ଜଣେ ପୁରୁଷର କଣ୍ଠ ମଧ୍ୟ ଭାସି ଆସିଲା, ମରେ, ଆହୁରି ମରେ, ଡାକ ତୋ ନାନୀକୁ, ଡାକେ, ଆଜି କିଏ ତୋତେ ରଖିବ ମୁଁ ଦେଖିବି। ପୁରୁଷର ସ୍ୱର ଢଳି ଢଳି ଆସୁଥିଲା। ଖୁବ୍ ଚିହ୍ନି ପାରୁଥିଲି ମୁଁ ସେ ସ୍ୱରକୁ। ଜଣେ ମଦ୍ୟପର ସ୍ୱର ଥିଲା। ଓହୋ, ତାହେଲେ ଲକ୍ଷ୍ମୀର ମଦୁଆ ସ୍ୱାମୀ ଆସି ତାକୁ ମାରୁଛି। ମୋର ସ୍ନାୟୁ ସବୁ ଉତ୍ତେଜିତ ହୋଇ ଉଠିଲେ। ଚିତ୍କାର ଶୁଣି ଭାଇନାଙ୍କ ହାତ ଯେଉଁଠି ସେଇଠି ରହିଯାଇଥିଲା। ପୁରୁଷର କଣ୍ଠ ଶୁଣି ଗାମୁଛାଟା କାନ୍ଧରେ ପକେଇ ବାହାରକୁ ବାହାରିଲେ। ରଜନୀ ପଚାରିଲା, କୁଆଡ଼େ ବାହାରିଲ ଭାଇନା? ଆରେ ଶୁଣିପାରୁନୁ, ଏମିତି ମାରି ମାରି ପିଲାଟାକୁ କେତେ ମାରିବ? ସାହି ମଝିରେ ଇଏ ସବୁଦିନ ଏମିତି ପାଲା ଲଗେଇଛି, ଆମେ ଏଠି ଚଳିବୁ କେମିତି? ତାପରେ ଭାଇନା ବାହାରିଗଲେ। ଲକ୍ଷ୍ମୀର ପାଟି ସହ ପିଲାମାନଙ୍କର ପାଟି ମଧ୍ୟ ଶୁଣାଯାଉଥିଲା। ପିଲାମାନଙ୍କୁ ବି କ'ଣ ମାରଧର ହେଉଛି? ଲକ୍ଷ୍ମୀର ଏହି ଅବସ୍ଥା ବିଷୟରେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସନ୍ଧ୍ୟାର ଦୃଶ୍ୟ ଦେଖି ମୁଁ ଜାଣିସାରିଥିଲି ସେ ଦୁଃଖ ଭୋଗୁଛି। କିନ୍ତୁ ଇଏ ତ ଦୁଃଖ ନୁହେଁ, ନିର୍ଯାତନା, ପୂର୍ଣ୍ଣ ଶୋଷଣ। ଚାରି ଭାଇରେ ଗୋଟିଏ ଭଉଣୀ ଥିଲା ସିଏ। ଖାଇବାର ଟିକେ ଡେରି ହେଲେ କାନ୍ଦି କାନ୍ଦି ଭୂଇଁରେ ଗଡ଼ି ଯାଉଥିଲା। ଭାଉଜମାନେ କହୁଥିଲେ, ଇଏ ସିନା ମା ଘର ଲକ୍ଷ୍ମୀ ଚଳିଯାଉଛି, ଧାନ କୁଟା ପାଣି ଅଣା ନହେଲେ କିଏ ତମକୁ ବୋହୂ କରିବ? ସେ କଥା ମୋ ପାଖରେ କହିଲା ବେଳେ ସେ ହସି ହସି ଗଡ଼ି ଯାଉଥିଲା। ପଚାରୁଥିଲା, ଧାନ ନ କୁଟିଲେ ପାଣି ନ ଆଣିଲେ ମୁଁ ତମର ବୋହୂ ହେଇପାରିବିନି? ବୟସରେ ମୋଠୁ 2 ବର୍ଷ ସାନ, ଅବନୀଠୁ 2 ବର୍ଷ ବଡ଼ ଥିଲା। ଗାଁ ସ୍କୁଲରେ ମୋର ସପ୍ତମ ଯାଏଁ ଦୁହେଁ ମିଶି ପଢ଼ୁଥିଲୁ। ତାପରେ ମୁଁ ଅନ୍ୟ ଗାଁ ହାଇସ୍କୁଲକୁ, ଆଉ ସପ୍ତମ ସରିବା ପରେ ତାକୁ ଭାଇମାନେ ବାହାର ସ୍କୁଲକୁ ଛାଡ଼ିଲେନି, ସେ ଘରେ ରହିଗଲା। ପିଲାଟି ଦିନରୁ ପଢ଼ିବା ଝୁଙ୍କ ଥିଲା ତାର। ସ୍କୁଲ ପୁସ୍ତକାଳୟରୁ ଆଣୁଥିବା ବହିକୁ ମୁଁ କେବେ ପୂରା କରିପାରୁନଥିଲି। ମୁଁ ଆଣିବା କ୍ଷଣି ସେ ହିଁ ନେଇଯାଉଥିଲା। ମୋର ପଢ଼ିବାକୁ ଆଉ ଟିକେ ବି ସମୟ ମିଳୁନଥିଲା। ସେ ଆଜି 3ଟି ପିଲାର ଅର୍ଦ୍ଦଳି ସହିଛି। ଅଣଓସାରିଆ ଥାକ ଅନ୍ଧାରିଆ ଘରେ ଶାଶୁର ବ୍ୟଙ୍ଗ ସହିଛି। ନବାତ ପଣାକୁ ଚାହା କରିନେଉଛି। ଯାହାଠୁ ନିଜ ପାଇଁ ସ୍ନେହ ସହାନୁଭୂତି ପାଇବା କଥା, ତାର ମାଡ଼ ବି ସହିଛି। ଭାଇନା ଆସିବା ପର୍ଯ୍ୟନ୍ତ ମୁଁ ସେମିତି ବସି ରହିଥିଲି। କାନ୍ଧର ଚଦରକୁ ବାହାର କଲାବେଳେ କହୁଥିଲେ, ବୁଝେଇ ବୁଝେଇ କେତେ ବୁଝେଇବ ସଦାନନ୍ଦକୁ? ମଦ ଗଞ୍ଜେଇରେ ଅଧେ ସମ୍ପତ୍ତି ଉଡ଼େଇ ସାରିଲାଣି, ବାକି ଅଧକ ବି ଉଡ଼ିଯିବ। ବିଚାରୀ ଲକ୍ଷ୍ମୀ। ତମର ଲକ୍ଷ୍ମୀ ମନେ ଅଛି ନା ଶେଖର? କ'ଣ ଉତ୍ତର ଦେଇଥାନ୍ତି ଭାଇନାଙ୍କୁ? ଅନ୍ଧାର ଭିତରେ ଅନ୍ଧକାରକୁ ଖୋଜୁ ଖୋଜୁ କେବଳ ଏତିକି ଜାଣିପାରିଲି, ଲକ୍ଷ୍ମୀର ସ୍ୱାମୀ ନାଁ ସଦାନନ୍ଦ। ଲୋକଟାର ଗୁଣ ଜାଣିଲା ପରେ ମୋତେ ତାକୁ ଦେଖିବାର ତୀବ୍ର ଇଚ୍ଛା ଅନ୍ଧାର ଭିତରେ ରାକ୍ଷସକୁ ଦେଖିବାର ଇଚ୍ଛା ପରି ମନେ ହେଲା। ଉଠିଲା ବେଳକୁ ମୋ ପାଖରେ କେହି ନଥିଲେ। ନିତ୍ୟକର୍ମ ସାରି ତଳକୁ ଆସିଲି। ଅଗଣାରେ ଝିଅର ପ୍ରଥମ ବନ୍ଦାଣ ପାଇଁ ନାନୀ ସହ ସମସ୍ତେ ବ୍ୟସ୍ତ ଥିଲେ। ରାତିରେ ବାହାଘର ଥିଲା। ସନ୍ଧ୍ୟାରେ ବରଯାତ୍ରୀମାନେ ଆସିବେ, ତାର ପ୍ରସ୍ତୁତି ଚାଲିଥିଲା। ତଳେ ଭୋଜି ଦିନର ଗତାନୁଗତିକ ଗହଳ ଚହଳ ଥିଲା। ରାତିରେ ମୁଁ ଠିକରେ ଶୋଇପାରୁନଥିଲି। ଅହେତୁକ ଭୟର ଗନ୍ଧହୀନ ବାସ୍ନାରେ ଜର୍ଜରିତ ମୋ ମନ ଆଖି ବୁଜି ବି ଅନ୍ଧାରରେ ଆଲୁଅର ସନ୍ଧାନରେ ଥିଲା। ଲକ୍ଷ୍ମୀ ପାଇଁ ମନ ବିବ୍ରତ ହେଉଥିଲା। ଦାଣ୍ଡରେ ଗୁଡ଼ାଏ ପିଲା ଚକା ଭଉଁରୀ ଖେଳୁଥିଲେ। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ସେମାନଙ୍କ ଭିତରେ ଅଭୟ, ଅନିତା, ପଦ୍ମା, କମଳା ମଧ୍ୟ ଥିଲେ। ନାନୀ କାହାକୁ ଖୋଜି ଖୋଜି ଦାଣ୍ଡକୁ ଆସିଲା। ପଦ୍ମାକୁ ଦେଖି ପଚାରିଲା, ହଇଲୋ ପଦି, ତୋ ମା କୁଆଡ଼େ ଗଲା କି? ବନ୍ଦିବା ସମୟ ହେଲାଣି ପରା, ଯା ତାକୁ ଡାକିବୁ। ପୂର୍ବାହ୍ନରୁ ସମୟ କିଛି ଅଧିକ ହୋଇଯାଇଥିଲା। ଲକ୍ଷ୍ମୀ ଆସିନି ଖବର ଶୁଣି ମୋର କାଲିର ତା ଚେହେରା, ତା ସାଙ୍ଗେ ସେ ପିନ୍ଧିଥିବା ଲୁଗା ମୋ ଆଖି ଆଗରେ ନାଚି ଉଠିଲା। ମନରେ କିଛି ସ୍ଥିର କରି ଘର ଭିତରକୁ ଯାଇ ନାନୀକୁ ଗୋଟିଏ ପାଖକୁ ଡାକି ଧୀରେ କରି କହିଲି, ନାନୀ, ତୋ ପାଖରେ ନୂଆ ଶାଢ଼ୀ ଯଦି ଅଛି ମୋତେ ଗୋଟେ ଦବୁ। ମୋ ପ୍ରଶ୍ନ ଶୁଣି ନାନୀ ବୁଝିଲା ଭଳି ମୋତେ ଏକଲୟରେ ଚାହିଁ ପଚାରିଲା, କାଲି ଲକ୍ଷ୍ମୀକୁ ଦେଖିଥିଲୁ? ମୁଁ ମୁଣ୍ଡ ଟୁଙ୍ଗାରିଲି। ନାନୀ ଭିତରକୁ ଯାଇ ନୂଆ ଶାଢ଼ୀ ଖଣ୍ଡେ ଆଣି ମୋ ହାତରେ ଦେଲା। ସିଏ କିନ୍ତୁ ନେବନି, ଭାରି ଅଭିମାନୀ। ଦେଖେ, ତୁ ଦେଲେ ନେବ ବୋଧେ। କାଲି ଯେଉଁ ରାସ୍ତାରେ ଆସିଥିଲି ସେଇ ରାସ୍ତାରେ ଯାଇ ପହଞ୍ଚିଲି। ଆଡ଼ ପେଲା କବାଟ ପାଖରେ ଠିଆ ହୋଇ ଲକ୍ଷ୍ମୀକୁ ଡାକିଲି। କିଛି ଉତ୍ତର ଆସିଲାନି। ତେଣୁ କବାଟକୁ ଠେଲି ଭିତରେ ପଶିଲି। କବାଟ ପେଲିଲା ବେଳେ କାଲି ଟିକେ ଶବ୍ଦ ହେଉନଥିଲା, କିନ୍ତୁ ଆଜି କେଁ କେଁ ଶବ୍ଦଟା ହେଲା। ବୋଧହୁଏ କବାଟକୁ ଦିଆଯାଇଥିବା ବଳରେ ହେଉଥିବା ଗତିର ପରିବର୍ତ୍ତନ ଫଳରେ ଏମିତି ଶବ୍ଦ ହେଉଥିଲା। ଅଗଣା ପର୍ଯ୍ୟନ୍ତ କେହି ନଥିଲେ। ତାକୁ ଲାଗି ରହିଥିବା ଗଳିରେ ଲକ୍ଷ୍ମୀ ଖାଇ ବସିଥିଲା। ତା ଆଗରେ କଂସା ପିନ୍ଧାରେ ବାସି ପଖାଳ, ଆଲୁମିନିୟମ ଗିନାରେ ଫଳମୂଳ କାଞ୍ଜି, ଶୁଖିଲା ଶାଳପତ୍ର ଉପରେ କିଛି ଲୁଣ, କଞ୍ଚା ମରିଚ। ମୋତେ ସବୁକିଛି ସ୍ପଷ୍ଟ ଦେଖାଯାଉଥିଲା। କବାଟ ଶବ୍ଦରେ ସେ ଆଖି ଉଠେଇ ଚାହିଁଥିଲା। ମୋତେ ଦେଖି ଟିକେ ଆଶ୍ଚର୍ଯ୍ୟ ହେଲା। ତମେ ଭୋଜିର ଗହଳି ଚହଳି ଛାଡ଼ି ଏଠି କ'ଣ କରୁଛ? ତାର ପ୍ରଶ୍ନକୁ ଏଡ଼େଇ ତାର ଖାଇବାକୁ ଦେଖି ପଚାରିଲି, ନାନୀର ଭୋଜି ଚାଲିଛି, ଆଉ ତୁ ଏଠି ବାସି ଖାଇବାରେ ବ୍ୟସ୍ତ, କ'ଣ ଅସୁବିଧା ତୋର? ଆରେ ନାଇଁ, ଅସୁବିଧା ତ କିଛି ନାହିଁ। କାଲିର ଭାତ ଆଉ କାଞ୍ଜି ଥିଲା, ତାକୁ ନ ଖାଇ ତାକୁ କ'ଣ ଡଙ୍ଗା ହାଣ୍ଡିରେ ଫିଙ୍ଗି ଦେଇଥାନ୍ତି? ସେଇଥିପାଇଁ ଖାଇଦେଲି। ତା ଆଗରେ ମୁଁ ବସି ପଡ଼ିଲି। ନାନୀ ଠିକ୍ କହୁଥିଲା। ଆଜି ବି ତୁ ସେଇ ଅଭିମାନୀ। ତୁ ନଗଲେ ନାନୀର ଭୋଜି ଅଚଳ ହୋଇଯିବନି, କିନ୍ତୁ ତୋର ଏହି ଅଭିମାନ କେତେଜଣ ବୁଝିପାରିବେ? ବୁଝିଲେ ବି କେତେଜଣ ତାକୁ ସହିପାରିବେ? ମୋତେ ତ ଉପଦେଶ ଦେଇପାରୁଛ। 18 ବର୍ଷରେ ତମେ କେତେ ଜଣଙ୍କୁ ଭୋଜି ଭାତରେ ଆସି ଠିଆ ହୋଇଛ ଗଣି ରଖିଛ? ମୋ କଥା ଭିନ୍ନ, ମୁଁ ଦୂରରେ ରହୁଛି। ମୋ କଥା ଶୁଣି ସେ ହୋ ହୋ ହୋଇ ହସି ଉଠିଲା। ଖାଇସାରିଥିଲା। ଉଠି ହାତ ଧୋଉ ଧୋଉ କହିଲା, ଭଲ କହିଲ। ବମ୍ବେରୁ ଆମ ଗାଁର ଦୂରତା ବହୁତ ବେଶୀ। ପ୍ରତିବର୍ଷ ଏଇ ଗାଁକୁ ପୁଞ୍ଜା ପୁଞ୍ଜା ଲୋକ ଆସୁଛନ୍ତି। ତାର ଆକ୍ଷେପ ଶୁଣିବାକୁ ମୋର ସମୟ ନଥିଲା। ଉଠିପଡ଼ି ହାତରେ ଧରିଥିବା ଲୁଗାକୁ ତା ହାତକୁ ବଢ଼େଇ ଦେଲି। ନାନୀ ୟାକୁ ଦେଇଛି, ତୁ ବଦଳାଇ ଦେଇକି ଶୀଘ୍ର ଆସେ, ଜିତୁର ବନ୍ଦାଣ ଆରମ୍ଭ ହେବ। ଶାଢ଼ୀକୁ ଦେଖି ତା ମୁହଁ ଲାଲ ପଡ଼ିଗଲା। ହେଲା, ଇଏ ପଦ୍ମା ପିଲା ଲୋକ, କିଛି ଜାଣିନାହିଁ, ଘର କଥା ପଦରେ ପକାଇଦେଲା। ମାନୁଛି ମୋ ସ୍ୱାମୀ ମୋତେ ଦାମିକା ଶାଢ଼ୀ ଆଣି ଦେଉନାହାନ୍ତି, କିନ୍ତୁ ତମେ ତ ଆଉ ପିଲା ନୁହଁ, କାହିଁକି ମୋତେ ଅପମାନ ଦେଲ? ଅପମାନ? ମୁଁ ଛେପ ଢୋକିଲି। ପଦ୍ମା ମୋତେ କିଛି କହିନାହିଁ ବୋଲି ମୁଁ କହିବି ପାରିଲିନି। ଅପମାନ ନୁହେଁ ତ ଆଉ କ'ଣ? ମୋର ଶାଢ଼ୀ ନାହିଁ ବୋଲି ମୁଁ କାହାକୁ ଭିକ ମାଗିବାକୁ ଯାଇନଥିଲି। ମୋ ମନ ଆର୍ଦ୍ର ହୋଇ ଆସିଲା। ସେ କେବେ ମୋତେ ଏଭଳି କଡ଼ା କଥା କହିଥିଲା ଭଳି ମୋର କାହିଁ ମନେ ହେଉନଥିଲା। କହିଲି, ମୁଁ ଭାବିନଥିଲି ଲକ୍ଷ୍ମୀ, ମୁଁ ଦେବା ଜିନିଷକୁ ତୁ ଭିକ ବୋଲି କହିବୁ। ତୁ ହିଁ କହୁଥିଲୁ, ଯେଉଁଠି ନିଜତ୍ୱ ଅଛି ସେଇଠି କୌଣସି ଜିନିଷକୁ ପର ନିଜର ବୋଲି କେହି ମନେ କରାଯାଏନି। ମୁଁ କ'ଣ ତୋର କେହି ନୁହେଁ? ହଠାତ୍ ସେ ଚୁପ୍ ରହିଗଲା। କିଛି ସମୟ ଆମ ଭିତରେ ନୀରବତା ବିରାଜମାନ କଲା। ତାପରେ ପରେ ଶାଢ଼ୀକୁ ମୋ ଦିଗକୁ ବଢ଼େଇ ଦେଇ କହିଲା, ତମ ମନରେ କଷ୍ଟ ଦେବା ପାଇଁ କହିନଥିଲି। ମୋ ପାଖରେ ଭଲ ଶାଢ଼ୀ ନାହିଁ, ଯାହା ଅଛି ପୁରୁଣା ଦେଶୀ ପାଟ। ମୁଁ ସେଗୁଡ଼ାକୁ ପିନ୍ଧିପାରୁନି, ସେଇଥିପାଇଁ ଗଲିନି। ଏଇ ଶାଢ଼ୀକୁ ନେଇଯାଅ ଶେଖର ଭାଇ, ନାନୀକୁ କହିଦିଅ ଲକ୍ଷ୍ମୀ ଅଭିମାନିନୀ ସତ, କିନ୍ତୁ ସେ ତାର ନାନୀ ପାଖରେ ଅଭିମାନ କରି ଶିଖିନି। ମୁଁ ସେଇ ପାଟ ପିନ୍ଧିଯିବି। ମୁଁ ଶାଢ଼ୀ ନେଲିନି। କହିଲି, ନାନୀ କ'ଣ ଅପରାଧ କଲା ଯେ ତୁ ତାର ସ୍ନେହ ସମ୍ପର୍କକୁ ଭାଙ୍ଗି ଦେଉଛୁ? ସେ ହସିଲା। ଶାଢ଼ୀକୁ ଫେରେଇ ଦେଇ କହିଲା, ଲେଖକମାନେ ମନସ୍ତାତ୍ତ୍ୱିକ ବୋଲି ତ ଜାଣିଥିଲି, କିନ୍ତୁ ମନକୁ ଭୁଲ ପଢ଼ୁଛ ଏଇଟା ଜାଣିନଥିଲି। ଠିକ୍ ଅଛି, ମୁଁ ଶାଢ଼ୀ ପିନ୍ଧିକି ଯିବି, କିନ୍ତୁ ମୁଁ ଯାହା ପାଇଁ ଶାଢ଼ୀ ନେବିନି କହିଥିଲି ତୁମେ ତାହା ବୁଝିପାରିଲନି। ହଉ ଠିକ୍ ଅଛି, ମୋତେ ବୁଝେଇ ଦେ। ବୁଝିବା ଦରକାର ନାହିଁ, ତମେ ଠିକ୍ ସମୟରେ ବୁଝିଯିବ। ତମେ ଏବେ ଯାଅ ଶେଖର ଭାଇ, ମୁଁ ସଙ୍ଗେ ସଙ୍ଗେ ଯାଉଛି। ମୁଁ ଲକ୍ଷ୍ମୀ ଘରୁ ଫେରିଲି। ସେ ମୋ ପଛେ ପଛେ ନାନୀ ଦେଇଥିବା ଶାଢ଼ୀକୁ ପିନ୍ଧି ଆସିଥିଲା ଓ ସାହି ଝିଅ ବୋହୂମାନଙ୍କ ସହ ମିଶି ଜ୍ୟୋତିର ଚାରିପାଖେ ଗୀତ ଗାଇ ଗାଇ ତାଳି ମାରି ବୁଲୁଥିଲା।
ଝୁମୁରି ମା ଲୋ ଝୁମୁରି ମା, ଏ କି କରମ କଲୁ, ଏଡ଼ିକି ଟିକିଏ ବାଙ୍କିଆ ଝିଅକୁ ବୁଢ଼ା ବରରେ ଦେଲୁ। ହେଉ ପଛକେ ବୁଢ଼ା ବର ଆଣିଦେବୁ ଶାଢ଼ୀ, ହାଟପାଳି ଦିନ ଦେଖେଇ ଦବୁ ଲମ୍ବା ଲମ୍ବା ଦାଢ଼ି।